ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି 23 ତାରିଖ ଆଉ ଗୁରୁବାର। ଆଜି ମୋର ଜଣେ ସବସ୍କ୍ରାଇବର ଅଛନ୍ତି ବିଶ୍ୱ ନାୟକ, ତାଙ୍କ ପୁଅ ଆୟୁଷ ନାୟକ, ତାର ହେଉଛି ଫାଷ୍ଟ ବାର୍ଥଡେ। ତ ସେ ମୋତେ କହିଥିଲେ, ଦିଦି, ଆଉ ତମ ଭିଡ଼ିଓରେ ଟିକେ ନାଁ ନେବ ଆଉ ମୋ ପୁଅକୁ ୱିଶ୍ କରିଦେବ। ସେ ଗୋଟେ ଫଟୋ ଦେଇଥିଲେ, ତ ମୁଁ ଫଟୋ ତାର ଦେଇଥାନ୍ତି, ଫଟୋ ଦେଇନାହାନ୍ତି, ବଟ୍ ଖାଲି କହିଥିଲେ କି କହିଦେବ ବୋଲି। ତ wish you a happy birthday Ayush ବେଟା, God bless you. ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ବହୁତ ଜୀବନରେ ଭଲ ଲୋକ ହୁଅ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ଏଇଟା ତ ତୁମର ଫାଷ୍ଟ ବାର୍ଥଡେ। ଆଉ ସବୁବେଳେ ସେ ମୋତେ କମେଣ୍ଟ ଦିଅନ୍ତି, ମୋତେ ଭଲ ଲାଗେ ତାଙ୍କ କମେଣ୍ଟ ବି, ମୁଁ ବହୁତ ଖୁସି। ଆଉ କ'ଣ, ଏବେ ତ ସବୁବେଳେ ତ ଦେଖା ହଉଛି ଏଇ ରୋଷେଇ ଘରେ। କ'ଣ କରିବା, ମୁଁ ସକାଳେ ଉଠିଲେ ଝାଡ଼ୁ ଫାଡ଼ୁ ଲଗେଇକି ଗାଧେଇକି ଏଇ ରୋଷେଇ ଘରକୁ ହିଁ ଆସେ। ଏଇଠି ହିଁ ମୋର ଭ୍ଲଗ ଷ୍ଟାର୍ଟ ହୁଏ ଆଉ ଏଣ୍ଡ ହୁଏ। ତ ଆଜି ବି ମୁଁ ଏଇଠିକି ଆସିଛି। ଆଉ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ହେଇଛି ବ୍ରେଡ଼, ଆଉ ବ୍ରେଡ଼କୁ ମୁଁ ସେକି ନେଇଛି। ଏବେ ତ ବ୍ରେକଫାଷ୍ଟ କରିବୁ। ଆଉ ଗୋଟେ ଆନ୍ସର୍ ଦେବି, ମୋତେ 2-3 ଜଣ ଅଲରେଡ଼ି ପଚାରିଲେଣି କି ଦିଦି, ତୁମ ଅନୁଗୁଳର ଗାଁଟା ପ୍ରପର କ'ଣ? ତ ମୁଁ ତାଙ୍କୁ ଲେଖିଥିଲି, କିନ୍ତୁ ସେ ଦେଖିପାରି ନାହାନ୍ତି ବୋଧେ। କାଲି ପୁଣି ଥରେ ପଚାରିଥିଲେ, ଦୁଇଥର ପଚାରିଲାକୁ ମୁଁ ଆଜି କହିଲି ଭିଡ଼ିଓରେ କହିଦେବାଟା ଠିକ୍ ହେବ। ତ ଅନୁଗୁଳର ମରଣ୍ଡା, ଯିଏକି 20 କିଲୋମିଟର ଡିଷ୍ଟାନ୍ସ ଅଛି ମରଣ୍ଡା, ସେଇଟା ହେଉଛି ମୋ ବାପା ଘର। ଆଉ ପାଖାପାଖି 70-75 କିଲୋମିଟର ହେଇଯିବ ଉରୁକୁଳା ଗୋଟେ ଗାଁ ଅଛି, ସେଟା ହେଉଛି ମୋ ଶାଶୁ ଘର। କିନ୍ତୁ ମୋ ଶାଶୁ ଘରେ ବେଶୀ ରହିନି ମୁଁ, ତ ଅଳ୍ପ କିଛି ଦିନ ରହିଛି। ଆଉ ବଇଣ୍ଡା ରେଲୱେ ଷ୍ଟେସନରେ ଜାଗା ନେଇକି ସେଠି ଆମେ ଘର ବନେଇ ସାରିଛୁ। ସେ ଘରଟା ଏବେ ରେଣ୍ଟରେ ଲଗେଇ ଦେଇଛୁ। ଆମେ ତ ଇଆଡ଼େ ଇଆଡ଼େ ବୁଲୁଛୁ। ଆଉ ସେଇଟା ଜାଣିଲେ ଯେ ବାପ ଘରେ ଆଉ ଶାଶୁ ଘର, ଆଉ ମୋ ନିଜ ଘର ହେଲା ବଇଣ୍ଡା। ମୋର ତିନିଟା ପରିଚୟ। ଆଉ ପୁଣି ଏବେ ତ ରହୁଛି ଭୁବନେଶ୍ୱର। ଭୁବନେଶ୍ୱରରେ ଏବେ ଅଛୁ, ଦେଖାଯାଉ କେତେ ଦିନ ତକ ରହୁଛୁ, କ'ଣ ହଉଛୁ। ଆକ୍ଚୁଆଲି ଅନୁଗୁଳରେ ବି ଘର ଆଉ ଗୋଟେ ବନେଇବାର ଇଚ୍ଛା ଥିଲା ସେଠି ଥିଲାବେଳେ। ତ ପିଲାମାନେ ଏବେ କହୁଛନ୍ତି ଭୁବନେଶ୍ୱରରେ ଘର ଫର ଗୋଟେ ନେବା ପାଇଁ। ଦେଖିବା, ଏଇଲେ ତ 5 ବର୍ଷ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଚଳିଯିବ। ରିଟାୟାର୍ଡ ପରେ ଦେଖିବା, ଯଦି କୋଉଠି ଭଲ ଲ୍ୟାଣ୍ଡ ମିଳେ କି କ'ଣ ଆପାର୍ଟମେଣ୍ଟ ମିଳେ, ନେବୁ ବୋଲି ଗୋଟେ ଇଚ୍ଛା ଅଛି। ସେତେବେଳେ ତ ଆଉ 5 ବର୍ଷ ଟିକେ ପିଲାମାନେ ଆହୁରି ବଡ଼ ହେଇଯାଇଥିବେ। ଦେଖିବା, ତାଙ୍କ ମାଇଣ୍ଡରେ ପୁଣି ଚାଲିବାକୁ ତ ପଡ଼ିବ। ତାଙ୍କ ଇଚ୍ଛା, ତାଙ୍କ ଭବିଷ୍ୟତ ତାପରଠୁ ସେ ନିଜେ ତିଆରି କରିବା ପାଇଁ ଲାଗିଯିବେ। ଆଉ ଝିଅ ଅବଶ୍ୟ ବଡ଼ ହେଇଗଲାଣି। ବାହାଘରର କ'ଣ ଚିନ୍ତା ନେଲା ବେଳକୁ ସେ ଝିଅ ତ ବିଲକୁଲ ମନା କରିଦଉଛି ଯେ ଏବେ ମୋର ବାହାଘରର କିଛି ଟେନସନ୍ ନେବା ଦରକାର ନାହିଁ, ମୁଁ ଏବେ ଯୋଉ ଲାଇନରେ ଯାଉଛି ସେଇଟା ହିଁ ମୁଁ ସକ୍ସେସ୍ ହେଇସାରେ। ଆଉ ଆଜିକାଲି ଲାଇଫ ଷ୍ଟାର୍ଟ କରିବା ପରେ ବି ସତ କଥା, ବିନା ପଇସାରେ ଲାଇଫ ଷ୍ଟାର୍ଟ କରିବାଟା ସେଇଟାରେ କିଛି ସୁଖ ନଥାଏ। ଆଉ ସେ ସେଇ ଜିନିଷଟା ମୋତେ ଓଲଟା ବୁଝଉଛି କି ମୁଁ କିଛି ଗୋଟେ କରିସାରେ, ତାପରେ ମୋର ଯେତେବେଳେ ବାହାଘରର କିଛି ସମୟ ଆସିବ ମୁଁ ତୋତେ କହିବି, ତୁ ସେତେବେଳେ କିଛି କରିବୁ, ଏବେଠୁ ଟେନସନ୍ ନେନା। ତେଣୁ ଏବେ ତ ତାଙ୍କର ପାଠ ପଢ଼ା ଚାଲିଛି ପିଲାମାନଙ୍କର। ଦେଖାଯାଉ, ସେ ଦି ଜଣ ଯାକ ଲକ୍ଷ୍ୟ ରଖିଛନ୍ତି କି ଆଜି ଦୁନିଆରେ କିଛି ଲାଇଫରେ କରିବାକୁ ହେଲେ କଷ୍ଟ ବା ଷ୍ଟ୍ରଗଲ୍ କରିବାକୁ ଦରକାର। ଏବେ ତାଙ୍କର ଚାଲିଛି ପାଠ ପଢ଼ାର ଷ୍ଟ୍ରଗଲ୍। ମୁଁ ବି ତାଙ୍କୁ ବୁଝାଏ, ପିଲାମାନେ ବୁଝି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଅଛି କି ହଁ, ସେ ଲାଇଫରେ କିଛି କରିବେ ବୋଲି ମଧ୍ୟ, କାରଣ ସେ ବୁଝିଗଲେଣି ଅଲରେଡ଼ି, ବୁଝିବା ବୟସ ବି ହେଇଗଲାଣି। ଏଇଭଳିଆ ମୋର ତ ଏଇ ଛୋଟ ସଂସାର, ଏଇ ଦିଟା ପିଲା, ଆମେ ସ୍ୱାମୀ ସ୍ତ୍ରୀ ଚାରିଜଣ କହିଲେ ଆମର ସଂସାର। ଶାଶୁ ଶ୍ୱଶୁର ଗଲେଣି, ଆଉ ବାପା ମା ଭାଇ ବାପ ଘରେ ବି ମୋର ଏତିକି। ଆଉ କ'ଣ କହିବି, ଆଜି ତ ମୋର ପୁରା ପରିଚୟ ଦେଇଦେଲି, ପୁରା କହିଦେଲି। ଆଉ କ'ଣ, ଆଉ ଯଦି ବି କିଛି ଜାଣିବା ପାଇଁ ଚାହିଁବେ, କିଛି ନାହିଁ, କମେଣ୍ଟ କରିକି କହିବେ, ମୁଁ ପୁଣି କହିଦେବି। ଆଉ ଯେହେତୁ ଆପଣମାନେ ମୋର ସବୁ କିଛି, ଭିଉଅର୍ସ ମାନେ ମୋର ସବୁ କିଛି, ମୋ ତେ ତ କ୍ୱେଶ୍ଚିନ୍ କରିବା ପାଇଁ ଆପଣମାନଙ୍କର ଫୁଲ୍ ଅଧିକାର ଅଛି।
ଆଉ ମୁଁ ବି ଆନ୍ସର୍ ମଧ୍ୟ ଦେବି। ଏବେ ବ୍ରେଡ଼୍ ଥଣ୍ଡା ହେଇଗଲାଣି, ଯାଉଛୁ ଆମେ ବ୍ରେକଫାଷ୍ଟ ଫାଷ୍ଟ କରି ନେଉଛୁ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବା। ତାପରେ ପୁଣି ଫାଷ୍ଟରୁ ମୁଁ ଯେମିତି କୁହେ ଫାଷ୍ଟରୁ କହିଦେବି, କେହି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ କି ନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପୂର୍ବରେ ବି ମୋର କିଛି ଭଲ ଭଲ ଭିଡ଼ିଓ ଯାଇଛି, ତାକୁ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ନୂଆ ଯଦି କେହି ଅଛନ୍ତି ସବସ୍କ୍ରାଇବଟେ ନିହାତି କରିବେ, ଆଉ ସେଇଟା ମୋତେ ମୋଟିଭେସନ୍ କରିବ କି ଆଗକୁ ଯିବା ପାଇଁ। ତ ଠିକ୍ ଅଛି, ଚାଲିଲି ଆମେ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଆଜି ଗୋଟେ ଖଟା ଆଇଟମ୍ କରୁଛି ଭେଣ୍ଡିରେ। ଭେଣ୍ଡିରେ ମୁଁ ଏଇ ଆମ୍ବୁଲ, ମାନେ ଏଇଟା ଶୁଖା ଆମ୍ବଟା ଯେଉଁଟା ମାର୍କେଟରେ ବିକ୍ରି ହୁଏ, ମୁଁ ସେଇଟା ଆଣିକି ରଖିଥାଏ। ଇଏ 1 କିଲୋ ଆଣିଲେ ମୋର ବର୍ଷ ସାରା ପଳାଏ। କେବେ କେମିତି ଭେଣ୍ଡି ଖଟା ଟିକେ କରେ, ମାଛ ପଡ଼ିଲେ ବି ସେଥିରେ ଦିଏ। ଏଇଟା ବି ଖାଲି ବି ଖଟା କରେ, ଏଥିରେ ଟିକେ ସୋରିଷ ମସଲା ମସଲି, ଦହି କିମ୍ବା ନଡ଼ିଆ ରସ ଫସ ଦେଇକି ଆକୁ ବି କରେ। ଇଏ ଗୋଟେ ଖଟା ଆଇଟମ୍ ସାଇଡ଼୍ ଡିସ୍ ହେଇଯିବ। ତ ଆକୁ ଆଜି ମୁଁ ବନାଉଛି। ଏଟାକୁ ଏବେ ତେଲରେ ଭାଜି ନେବି। ଆକୁ ଭଲ ଭାବରେ ଭାଜିକି କାଢ଼ିକି ମସଲା ଦେଇକି କଷିବା। ସବୁ ସେମ୍ ସେଇ ଭେଣ୍ଡି ମସଲା, ସେଥିରେ ଟିକେ କାଜୁ ବଟା ପଡ଼େ ଭେଣ୍ଡି ମସଲାରେ, ଆଉ ଇଏ ଆମ୍ବୁଲରେ ଆମ୍ବ ପଡ଼ିବ। ଆଉ ମୋ ଭେଣ୍ଡିଟା ଅଲରେଡ଼ି ଭଜା ହେଇଯାଇଛି, ଦେଖନ୍ତୁ। ମୁଁ ଆକୁ ଏବେ କାଢ଼ି ନେଉଛି। ସବୁଦିନେ ଗୋଟିଏ ପ୍ରକାରର କଲେ ତ ଛୁଆମାନଙ୍କର ଟିକେ ରୁଚି ହଉନି। ସେଇ ଭେଣ୍ଡି ଭଜା କି କ'ଣ ସେଇ ପରିବାରେ ଗୋଟେ ଗୋଟେ ଦିନ ଟିକେ ଅଲଗା କରିଦେଲେ ତାଙ୍କୁ ବି ନୂଆ ଲାଗିବ, ପାଟିକି ବି ରୁଚିଟା ଅଲଗା ଆସିବ, ତ ସେ ଖାଇନେବେ। ମୁଁ ଏଥିରେ ସବୁ ମସଲା ପାଉଡ଼ର ଆକ୍ଚୁଆଲି ଦେଇଦେଉଛି। ହଳଦୀ ପାଉଡ଼ର ଦେଲି, ଆଉ ଲଙ୍କା ରାଗ ଅନୁସାରେ, ଆଉ ଧନିଆ ପାଉଡ଼ରଟା ଦେଲି। ଯେଉଁ ପଞ୍ଚ ଫୁଟଣ ପାଉଡ଼ରଟା କରିକି ମୁଁ ରଖିଛି, ସେଇଟା ମୁଁ 1 ଚାମଚ ଦେଲି। ପଞ୍ଚ ଫୁଟଣ ପାଉଡ଼ରଟା ଖଟା ଜିନିଷରେ ତାର ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ଆଉ ଯେଉଁ କାରଣ ଏଥିରେ ମେଥି, ପାନମଧୁରୀ, କଳା ଜିରା ଯେଉଁ ମିଶିକି ଥାଏ। ମୋର ମସଲାଟା ଏବେ ହେଇଯାଇଛି, ତ ମୁଁ ଭେଣ୍ଡିଟା ପୁରେଇ ଦେଉଛି। ଏପଟେ ମୋର ଭେଣ୍ଡି ଖଟାଟା ହେବା ଭିତରେ ମୁଁ ସେପଟେ ପୋଟଳ ଭଜାଟାକୁ ଆକ୍ଚୁଆଲି ବସେଇ ଦେଉଛି। ତ ଦେଖନ୍ତୁ, ଭେଣ୍ଡିଟାକୁ ତ ମୁଁ ମସଲାରେ ଟିକେ କଷି ନେଲି। ଇଏ ବହୁତ ସହଜ, ବିଲକୁଲ 5 ମିନିଟ୍ରେ ରେଡ଼ି ହେଇଯିବ। ୟାର ବେଶୀ ସମୟ କିଛି ନିଏନି ଇଏ। ଏଥିରେ ମୁଁ ଧୋଇକି ଯେଉଁ ବତୁରେଇ ଦେଇଥିଲି ଆମ୍ବଟା, ସେଇ ଆମ୍ବଟାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ରାଇସ୍ ଫ୍ଲୋର୍ ଯାହା ପାଖରେ ଥିବ, ଗୋଟେ ଚାମଚ ଗୋଳିକି ଆ ଦେହରେ ଦେଇଦେଲେ ଇଏ ମସଲାଟା ଟିକେ ମୋଟା ରହିବ। ଇଏ ବିଲକୁଲ ଦେଶୀ ଖାଇବା ପ୍ରୋସେସ୍। ଯାହା ପାଖରେ ବି ଚାଉଳ ଗୁଣ୍ଡଟା ନଥିବ, ସେ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇପାରିବ। ତ କିଛି ନାହିଁ, ଆଜିକାଲି ଚାଉଳ ଗୁଣ୍ଡଟା ବି ସବୁ ମାର୍କେଟରେ ମିଳିଗଲାଣି ଦୋକାନରେ। ପୋଟଳ ଭଜାଟା ବି ତ ମୁଁ ଏକାବେଳେ ବସେଇ ଦେଇଛି। ଏଥିରେ ବି ସୋରିଷ ବଟା ଦେଇକି ଆଜି ଭାଜୁଛି। ତ ଦେଖନ୍ତୁ, ମୁଁ ଆକୁ ପକେଇକି ଧୀରେ ଧୀରେ କରିକି ଗୋଳେଇବି। ଇଏ ଟିକେ ଫୁଟିଗଲା ପରେ ଝୋଳଟା ପୁରା ମୋଟା ଆସିବ। ଦେଖନ୍ତୁ, ଇଏ ମୋଟା ହେଇଗଲା ଅଲରେଡ଼ି। ଇଏ ଥଣ୍ଡା ହେଲେ ଆଉ ଟିକେ ବି ମୋଟା ହେଇଯିବ। ଇଏ ଏଇଭଳିଆ। ଇଏ ମୋର ଭେଣ୍ଡି ଖଟା ଅଲରେଡ଼ି ରେଡ଼ି। ତ ଆକୁ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଖାଆନ୍ତୁ। ଆଉ ଖାଇସାରିଲା ପରେ ପୁଣି ଭିଡ଼ିଓକୁ ଆସିକି ଗୋଟେ ଲାଇକ୍ ଦେବେ କିମ୍ବା ଗୋଟେ କମେଣ୍ଟ ଦେବେ। ଆଉ ନୂଆ ଯଦି କେହି ଅଛନ୍ତି, ସବସ୍କ୍ରାଇବ୍ ତ ନିହାତି କରିବେ, ସପୋର୍ଟ ମୋତେ କରିବେ ପ୍ଲିଜ୍। ଆକୁ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ବାଏ।